Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ମାଇଣ୍ଡ ବ୍ଲୋଇଂ ଟପିକରେ ଆମେ କରିବା ମାଇଣ୍ଡ ରିଡିଂ। ମାଇଣ୍ଡ ରିଡିଂ କହିଲେ ଚଳିବ, ନଚେତ ଆପଣମାନେ ମାଇଣ୍ଡ ବା ମ୍ୟାଥର ଗେମ୍ ମଧ୍ୟ କହିପାରିବେ। ବହୁତ ଇଣ୍ଟରେଷ୍ଟିଂ ଗେମ୍। ମୁଁ ଆପଣଙ୍କୁ କିଛି ବି ପଚାରିବିନି, କିନ୍ତୁ ଜାଣିଯିବି ଆପଣଙ୍କର ଏଜ୍ କେତେ। ଏହି ଗେମ୍ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ହଉ ଅବା ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଯାହା ସହିତ ବି ଏହି ଗେମ୍ଟି ଖେଳିବେ, ବହୁତ ଇଣ୍ଟରେଷ୍ଟିଂ ଆସିବ। କିଛି ବି ପଚାରିବେନି, କେବଳ ଯେତିକିଟା ସଂଖ୍ୟା ମିଶାଣ ଫେଡ଼ାଣ କରିବାକୁ କହିବେ, ସେ ସେତିକି କରିବ। ଏଣ୍ଡରେ ଆପଣ ଜାଣିଯିବେ ତାର ବୟସ କେତେ। ବିଶ୍ୱାସ ହଉନି ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ବିଶ୍ୱାସ ହେଇଯିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମ୍ୟାଥ୍ ମ୍ୟାଜିକ୍। ମୁଁ ଆପଣଙ୍କୁ ଚାରୋଟି ଷ୍ଟେପ୍ ଫଲୋ କରିବା ପାଇଁ କହିବି, ଦେନ୍ ଆପଣମାନେ ଏଣ୍ଡରେ ମ୍ୟାଜିକ୍ରେ ପହଞ୍ଚିଯିବେ, କିନ୍ତୁ ଆପଣଙ୍କୁ ଟିକେ ପେସେନ୍ସ ରଖିବା ପାଇଁକି ପଡ଼ିବ। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଷ୍ଟେପ୍ସ କହିଦେଉଛି, ଦେନ୍ ଏକ୍ଜାମ୍ପଲ୍ ନେଇକିରି ବୁଝେଇଦେବି। ତ ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ରେ ଆପଣ କ'ଣ କରିବେ? ଆପଣଙ୍କ ସାମ୍ନା ବାଲା ଲୋକର ଏଜ୍ ତାକୁ କହିବେ, ସେ ତାର ମନେ ମନେ ଏଜ୍ଟାକୁ ତାର ଭାବି ନେବ। ଆପଣଙ୍କୁ ସେ କହିବା କିଛି ଦରକାର ନାହିଁ। ମନେକର ମୁଁ ଏଠି ଗେମ୍ କରୁଛି, ମୁଁ ମୋର ସାମ୍ନା ବାଲା ଲୋକକୁ କହିଲି, ତୁ ତୋର ଏଜ୍ଟା କେତେ ମନେ ମନେ ଭାବିନେ। ଠିକ ଅଛି। ଫାଷ୍ଟ ତାକୁ କହିବେ ତାର ଏଜ୍ ବା ବୟସ ଭାବି ନବ ସିଏ। ତାର ଯେତେ ବି ବୟସ ହେଇଥାଉ, 50, 60, 30, 40, ଯାହା ବି ବୟସ ହେଇଥାଉ, ତାକୁ କହିବେ ତୁ ତୋର ଏଜ୍ କେତେ ତୁ ତ ମନେ ମନେ ଭାବିନେ। ଭାବି ଦେଇଥିବ ସେ। ଦେନ୍ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ? ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ? ତାର ଯେତିକି ଏଜ୍ ହେଇଥିବ ତାକୁ କହିବେ, ତୁ ତୋର ଏଜ୍ରେ 5 ମିଶାଣ କରିଦେ। ତ ଲେଖିଦେବା, ମିଶାଣ କରିବେ କେତେ? 5 ପ୍ଲସ୍ 5 ଆଡ଼୍ କରିଦେବେ। ଯେତିକି ବି ଏଜ୍ କହିଥିବ ସେ। ସେ ଯଦି କହିଛି 14, ତାକୁ କହିଦେବେ 14ରେ ତୁ 5 ମିଶେଇ ଦେ, 14 5 ତାର ହେଇଯିବ 19। ଏହି ଟାଇପ୍ର ଆପଣଙ୍କୁ ସେ କିଛି ବି କହିବନି, କେବଳ ଆପଣ ଆପଣଙ୍କ ସାମ୍ନା ବାଲାକୁ ଏଇ ଷ୍ଟେପ୍ସ ଫଲୋ କରିବା ପାଇଁକି କହିବେ। ଏଜ୍ କହିବେ, ଦେନ୍ କହିବେ ତୋର ଯେତିକି ବୟସ ହେଇଛି ସେତିକି ବୟସରେ 5 ମିଶେଇ ଦେ। ସରିଲା। ଦେନ୍ ତାକୁ କହିବେ ଯୋଉ ବି ଆନ୍ସର ଆସିଥିବ, ତାର ଯାହା ବି ଆନ୍ସର ଆସିଥାଉ, 2 ଟିକିଆ ହଉ, 3 ଟିକିଆ ହଉ, ଯୋଉ ବି ସଂଖ୍ୟା ତାର ଆନ୍ସର ଆସୁନା କାହିଁକି, ସେହି ସଂଖ୍ୟାରେ ଗୁଣନ କରିବ 2। ଗୁଣନ 2 କରିବ, 2 ଗୁଣିବ, ଯୋଉ ବି ସଂଖ୍ୟା ଆସିଥାଉ ନା କାହିଁକି। ଯଦି 2 ଟିକିଆ ସଂଖ୍ୟା ଆସିଛି ସେଥିରେ 2 ଗୁଣିବ, ଯଦି 3 ଟିକିଆ ସଂଖ୍ୟା ଆସିଛି ସେଥିରେ 2 ଗୁଣିବ, ଯାହା ବି ସଂଖ୍ୟା ଆସିଥାଉ 2 ଗୁଣନ କରିବ। ଫିନିଶ। ଦେନ୍ ଥାର୍ଡ ଷ୍ଟେପ୍ କ'ଣ ହବ? ଯୋଉ ବି ସଂଖ୍ୟା ଆସିଥିବ ସେଥିରେ 10କୁ ଫେଡ଼ାଣ କରିବ। ଫେଡ଼ାଣ 10। ଯାହା ବି ସଂଖ୍ୟା ଆସିଥାଉ, XYZ ଯୋଉ ବି ସଂଖ୍ୟା ଆସିଥାଉ, ସେଥିରୁ ତାକୁ କହିଦେବେ ତୁ 10 ମାଇନସ୍ କରିଦେ। ହେଇଗଲା। ବହୁତ ସହଜ, କେବଳ ମିଶାଣ ଫେଡ଼ାଣ ଗୁଣନ ଉପରେ କଥା ଚାଲିଛି। ଠିକ ଅଛି, ଏ ପର୍ଯ୍ୟନ୍ତ ତ ସରିଲା। ଦେନ୍ ଏତିକି ସରିଲା ପରେ ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ ହେଲା ଯୋଉ ବି ସଂଖ୍ୟା ଆସିଛି ସେହି ସଂଖ୍ୟାରେ ହରଣ କରିବେ 2। ହରଣ କରିବେ 2। ବୁଝିହେଲା? ଦେଖିବେ ଏତିକି କଲା ପରେ ତାର ଏଜ୍ ପହଞ୍ଚି ଯାଇଥିବ। ନଚେତ୍ ଆପଣ ଯଦି ତାକୁ ଏଜ୍ କହିକି ଚମକେଇବା ପାଇଁ ଚାହୁଁଛନ୍ତି, ତେବେ ଏଇଠୁ ଯେତିକି ହେଇଗଲା, ଫେଡ଼ାଣ 10 କଲା ପରେ ଯେତିକି ସଂଖ୍ୟା ଆସିଥିବ ସେତିକି ସଂଖ୍ୟା ତାଠାରୁ ପଚାରିକି ବୁଝିଦେବେ। ବୁଝିଦେବେ, ମନେ ମନେ ସେଥିରୁ 2କୁ ହରଣ କରିଦେବେ। ଦେଖିବେ, ତାକୁ କହିଦେବେ ତାର ବୟସ ଏତିକି ବୋଲି। ବିଶ୍ୱାସ ହଉନି? ତାହେଲେ ଚାଲନ୍ତୁ ଏକ୍ସାମ୍ପଲ ନେଇକି ଦେଖିବା। ମନେକର ମୁଁ ଯାହା ସହିତ ଗେମ୍ କରୁଛି ସେ ସାମ୍ନା ବାଲା ଲୋକର ବୟସ ଅଛି 38। ତ ତାକୁ ମୁଁ କହିଲି, ତୁ ତୋର ବୟସ ଭାବେ। ତ ସିଏ କହିଲା, ମୋର ବୟସ ହେଲା 38 ବର୍ଷ, 38 ବର୍ଷ। ଦେନ୍ ମୁଁ ତାକୁ କହିଲି, ତୁ ସେଇ ବୟସରେ 5କୁ ମିଶେଇ ଦେ। ତ 38ରେ 5 ମିଶେଇଲେ କେତେ ହେଇଯିବ? 8 5 13, 3 ରଖିନେଲା 1, 3 1 4। ତାହେଲେ କେତେ ହେଇଗଲା? 43। ବୁଝିହେଲା? ତାପରେ ମୁଁ ତାକୁ କହିଲି, ତୁ ଗୁଣନ କର 2। 43ରେ 2କୁ ଗୁଣନ କର। ସେ ଗୁଣିଲେ କେତେ ହବ? 2 3 6, 2 ଚଉ ହେଇଗଲା 8। କେତେ ଆସିଲା? 86। ଏତିକି ମୁଁ ତାକୁ କହିଲି। ଦେନ୍ ତାକୁ କହିଲି, ତୁ ଫେଡ଼ାଣ କର 10। ଗୁଣନ 2 କରିସାରିଲା ପରେ 10 ସେଥିରୁ ଫେଡ଼ିଦେ। 10 ତାକୁ ଫେଡ଼ିବାକୁ କହିଦେଲି, ସେ ଫେଡ଼ିଦେଲା, ହେଇଗଲା କେତେ? 76। ବୁଝିହେଲା? ତାପରେ ମୁଁ ତାକୁ ଏଇଠି କହିବି, ତୁ ମୋତେ ସେ ସଂଖ୍ୟାଟା କହିଦେ, ତୋର ଏଇ ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଆସିଲା ତୁ ମୋତେ କହିଦେ। ସେ ମୋତେ କହିଲା, ମୋର 76 ସଂଖ୍ୟାଟା ଆସିଲା। ମୁଁ କ'ଣ କରିବି? ଫଟାଫଟ ଫଟାଫଟ 76ରେ 2କୁ ହରଣ କରିଦେବି। ତ 76ରେ 2କୁ ହରଣ କରିଦେବି। 2କୁ ହରଣ କଲେ କେତେ ହେଇଯିବ? 2 ତିରି ହେଇଗଲା 6, ଓହ୍ଲେଇଲା 1, ଓହ୍ଲେଇଲା 6। ତାହେଲେ 2 ଅଷ୍ଟା ହେଇଗଲା 16। 16ରୁ 16 ଗଲା 0। ତାହେଲେ କେତେ ଆସିଲା? 38। ମୁଁ ତାକୁ ଫଟାଫଟ କହିଦେଲି, ତୋର ଏଜ୍ ହେଇଗଲା 38 ଇୟର୍ସ। ମଜା ଆସିଗଲା ନା? କେତେ ବଢ଼ିଆ ମାଇଣ୍ଡ ବ୍ଲୋଇଂ ମ୍ୟାଜିକ୍। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତ ସାମ୍ନା ବାଲା ଲୋକକୁ ପଚାରିବେ, ତମର ଏଜ୍ କୁହ। ମନେକର ସେ ତାର ଏଜ୍ କହିଦେଲା 23 ବର୍ଷ। ଠିକ ଅଛି, ତ ଲେଖିଦେବେ 23 ବର୍ଷ। ଦେନ୍ ତାକୁ କହିବେ, ତୋର ଯେତିକି ବି ଏଜ୍ ଅଛି ସେତିକି ଏଜ୍ରେ 5 ମିଶେଇ ଦେ। ତ ସେ କ'ଣ କଲା? ଫଟାଫଟ 5କୁ ମିଶେଇ ଦେଲା। ତ 5 ମିଶେଇ ଦେଲା ପରେ ହେଇଗଲା କେତେ? 28। ଏତିକି କାମ ତ ବହୁତ ସହଜ। ଦେନ୍ ଯାହା ବି ଆସିଲା ତାକୁ କହିଦେବେ, ତୁ ସେଥିରେ 2 ଗୁଣିଦେ। ତାର 28 ଆସିଛି, ସେ 28ରେ 2 ଗୁଣିଦେବ। ତାହେଲେ 28ରେ 2 ଗୁଣିଦେଲେ କେତେ ହେଲା? 2 ଅଷ୍ଟା 16, 6 1 ନେଲେ 1, 2 ଦୁନେ 4, 1 5, 56। ତାପରେ ଯାହା ବି ସଂଖ୍ୟା ଆସିଲା ତାକୁ କହିଦେବେ, ତୁ ସେଥିରୁ 10କୁ ଫେଡ଼ାଣ କରିଦେ। ତ 10 ଫେଡ଼ାଣ ହେଇଗଲା, କେତେ ହେଇଗଲା? 56ରୁ 10 ଗଲା 46। ଠିକ ଅଛି। ତାପରେ ଆପଣ ତାଠୁ ଏଇ ସଂଖ୍ୟାଟା ପଚାରି ବୁଝିଦେବେ, ତ ଏବେ କହିଦେ ତୋର କେତେ ସଂଖ୍ୟା ଆସିଲା। ସେ କହିଦବ, ମୋର ଆସିଲା 46। ଆପଣ ମନେ ମନେ 46କୁ 2ରେ ହରଣ କରିଦେବେ। ତ 46ରେ ହରଣ କରିଦେବେ 2। 46ରେ 2 ହରିଲେ କେତେ? 2 ଦୁଣେ 4, 2 ତିରି 6। କେତେ ବର୍ଷ? 23 ବର୍ଷ। ହେଲା ନା ମ୍ୟାଜିକ୍? ହେଲା ନା ମାଇଣ୍ଡ ରିଡିଂ? ମୁଁ ତ ଜାଣିନି ସେ ତା ମାଇଣ୍ଡରେ କୋଉ ସଂଖ୍ୟା ଭାବିଥିଲା, ତାର ଏଜ୍ କେତେ ଥିଲା, କିନ୍ତୁ ତାକୁ ଏତିକି ଷ୍ଟେପ୍ସ ଫଲୋ କରିବା ପାଇଁ କହିଲା ପରେ ଆନ୍ସରରେ ପହଞ୍ଚିଗଲେ। ମଜା ଲାଗିଲା ନା? ଇଣ୍ଟରେଷ୍ଟିଂ ଥିଲା ନା? ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ ହଁ, ଏହିଭଳି ନୂଆ ନୂଆ ମ୍ୟାଜିକ୍ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।